ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ମମତା ଭିତରିଆ, ମୋର୍ ଚ୍ୟାନେଲ୍ ମମତା ଭିତରିଆ ଭିଲେଜ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଥିଲା ରାତିର ଟାଇମ୍। ମୁଇଁ ଏଇଟା ଚାଉଳ ବତୁରେଇ ଦେଇଥିଲି, ଆମ ନାନୀ ପିସେଇ କରି ଆନଲା। ଆଉ ଏଇଟା ଇଟିଲି କରବି ସକାଲେ ବୋଲି ଅଧା ଏନ୍ତା କରି ରଖିଛେଁ, ଆଉ ବାକିଟା ଫ୍ରିଜ୍ ନୁ ରଖିଥିଲି। ଜହଟେ ବତୁରେଇଥିଲି ତ ଏଇଟା ରଖିଥିଲି। ଆଉ ଆମିଲ୍ ନା କରବା ବୋଲିକରି ମୁଇଁ ଏନ୍ତା ପାଏନ୍ ଦେଇକରି ରଖ୍ସି ପିଠଉ। ଖରା ଦିନେ ନାହେଲେ ଆମିଲ୍ ହେବା ବୋଇଲେ ଏନ୍ତା କରି ରଖ୍ସି। ଆଉ ଦେଖୁନ୍, ଏଇଟା ଆର ଦିନ ସକାଲରଟା। ଏଇଟା ସକାଲେ ମୁଇଁ ଏଇଟା ଇଟିଲି କଲି। ଆଉ ଏଇଟା ମୁଗଫଲି ଭାଜିଥିଲି, ମୁଗଫଲି ଚଟନି କରବାର୍ ଲାଗି। ଦେଖୁନ୍, ଏଇଟା ମୋର୍ ଇଟିଲି ହେଇଛେ। ଦେଖୁନ୍ କେନ୍ତା ହେଇଛେ। ସକାଲୁ ମୁଇଁ ରାତି ଯେନ୍ ପିଠଉ ରଖିଥିସି, ତାକେ ନୁନ୍ ଆଉ ସୋଢ଼ା ଦେଇକରି ଫେଣ୍ଟି ନେସି ଆଉ କର୍ସି, ବଢ଼ିଆ ହେସି, ମସ୍ତ ସଫ୍ଟ ସଫ୍ଟ ହେସି। ତାପରେ ଏଇଟା ମୁଗଫଲି ମୁଇଁ ଝୋଲ୍ କରିନେଲି ପିସେଇ କରି। ଦେଖୁନ୍, ତାପରେ ଏଇଟା ମୁଇଁ ଗାଧେଇ ପାଧେଇ କରି ଏଇଟା ଇଟିଲି ଖାଉଥିଲି। ଖାଇସାରିକିରି ତାପରେ ରନ୍ଧା ବଢ଼ା ଆରମ୍ଭ କରିବି। ଦେଖୁନ୍, ଆଜିକା ଖାଲି ସାଦା ସାଦା ତୁନ୍ ରାନ୍ଧିଥିଲି, ମସଲା ମସଲି କିଛି ନାଇଁ ଦେଇ। ତ ଆଜିକା ରାନ୍ଧିଥିଲି ମୁଇଁ ଶାଗ୍, ଖଡ଼ା ଶାଗ୍। ଦେଖୁନ୍, ଏଇଟା ଅଏଲ୍ ଭାଜିଦେଲିନ, ତାପରେ ଶାଗ୍ ଦେଇଦେବି ଏଥି। ଦେଖୁନ୍, ଏଇଟା ଖଡ଼ା ଶାଗ୍ ରାନ୍ଧୁଛେ। ଖଡ଼ା ଶାଗ୍ ମୁଇଁ ଏଇଟା ରାନ୍ଧୁଛେ। ଦେଖୁନ୍, ଡେଲି ଡେଲି ଶାଗ୍ ଖାଇଲେ ଭଲ୍ ନାଇଁ ଲାଗେ। 2 ଦିନ 4 ଦିନ ଶାଗ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ହେଲେ ମଝିରେ 2-3 ଦିନ କେତେ ହେବା ନା ଆନି ଶାଗ୍ ସୁଗା ନା ଖାଇ। ହେଲେ ଆଜିକା ଏଇଟା ଶାଗ୍ ଜଣେ ବିକି ଆଣିଥିଲେ ବେଲେ ଘିନଲି ଆଉ ରାନ୍ଧୁଛେଁ ଶାଗ୍। ଖଡ଼ା ଶାଗ୍ ଉଇଲ୍ ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। ତ ଏନ୍ତା କରି ମୁଇଁ ଏଇଟା ଶାଗ୍ ରାନ୍ଧୁଛେଁ। ଦେଖୁନ୍, ପହିଲାରୁ କ୍ୟାମେରା ମୁଇଁ ଏନ୍ତା ହାତେ ଧରିକିରି ଭିଡ଼ିଓ କରୁଥିଲି ବେଲେ ଲାଇଟ୍ ନାଇଁ ଦେଇ ଅନ୍ଧାର ଅନ୍ଧାର ଦିଶୁଥିଲା। ତାପରେ ଏଇଟା ଲାଇଟ୍ ଦେଇଦେଲି ବେଲେ ଜହ ଟିକେ ଉଜାଲା ଦିଶଲା। ଆଉ ସକାଲୁ ଆମ ନିନି ନାଇଁ ଥାଏ, ଟିଉସନ୍ ପଲାସି। ମୁଇଁ ରାନ୍ଧି ବସଲା ବେଲକେ ବୋଲେ ସେ ଭିଡ଼ିଓ ନା କରେ, ହେଲେ ସେ କଲେ ଭଲସେ ଦେଖାସି କର୍ସି। ଆଉ ମୁଇଁ ଏଇଟା ସେ ଷ୍ଟାଣ୍ଡରେ ରଖିକରି ଭିଡ଼ିଓ କର୍ସି ବେଲେ ମୁଇଁ କିଛି ମାନେ ମୋର୍ ନାଇଁ ଦିଶି, ଖାଲି ସେ କଢ଼େଇଟା ଦିଶସି। ଏନ୍ତା ସୁବିଧା ନାଇଁ ହେବାର୍ ରଖବାର୍ ଲାଗି ବୋଲେ ହେଥିର୍ଲାଗି ଏନ୍ତା ସେ। ତାପରେ ଏଇଟା ଷ୍ଟାଣ୍ଡ ମୁଇଁ ରଖିଦେଲି। ପହିଲାରୁ ହେଟା ହାତେ ଧରିକିରି କରୁଥିଲି। ତାପରେ ଦେଖୁନ୍, ଏଇଟା ମୋର୍ ଶାଗ୍ ହେଇଗଲା। ଆଜିକା ଦାଏଲ୍ ନାଇଁ ରାନ୍ଧିନ, କାଲିର ଦାଏଲ୍ ଥିଲା ଫ୍ରିଜ୍ ଥି ବେଲେ ସେଟା ଖାଇଦେନୁ। ଏତେ ରେଟ୍ ହେଲାନ ଜିନିଷ୍ ପତର୍, କାଣା ଫିକିବ? ଫ୍ରିଜ୍ ଥି ରଖିଦେଇଥିଲେ ତ କିଛି ନାଇଁ ହୁଏ, ଭଲ୍ ଥିସି ବେଲେ ଆର ଦିନ ଆମେ ଖାଇଦେସୁଁ। କେନ୍ କେନ୍ଟା ଫିକା ବି ହେସି, ସବୁ ଜିନିଷ୍ ତ ଖାଇ ନାଇଁ ହୁଏ ବି। ରଖିଦେଇଥିସି ମୁଇଁ, ସୋର୍ ବି ନାଇଁ କରେ, ଫ୍ରିଜ୍ରେ ଥିସି, ଜହ ଦିନ ହେଲେ ଫିକି ନେସି ତାର୍ ପରେ। ତାପରେ ଏଇଟା ମୁଇଁ ଆଜି ଏଇଟା କାଣା ଆଲୁ ଚିଟକା କରିଥିଲି, ଆଲୁ ଭର୍ତ୍ତା ତାର୍ ମାନେ। ବୋଲେ ଶାଗ୍ ରାନ୍ଧିଥିଲି, ଆଲୁ ଭର୍ତ୍ତା କରିଥିଲି ଆଉ ଚନା ଉଇଲ୍ କରିଥିଲି। ବୋଲେ ଚନା ଆଉ ଆଲୁ ଏକେସାରି ସିଝେଇ ଦେଇଥିଲି। ଧୂପ୍ ଚନା ବତୁରେଇଥିଲି, ସେ ସାନ୍ ସାନ୍ ଚନା ଯେନ୍ ଏଟା। ବୋଲେ ଆଲୁ ଆଉ ଚନାକେ ଏକେସାରି ସିଝେଇ ଦେଇଥିଲି। ଆମର୍ ନିନି ଆଲୁ ଭଜା କର ଗୋ ମା ବୋଇଲା, କାଏଁ ତୁ ରାନ୍ଧିବି ବୋଇଲି, ଆଲୁ ଭଜା କର ବୋଇଲେ। ସବୁଦିନ ତ ଆଲୁ ଭଜା ଖାଉଛୁଁ, କେତେ ସବୁଦିନ ସେ ଆଲୁ ଭଜା ଖାଉଥିମା, ଆଲୁ ଭର୍ତ୍ତା କେଭୁ ନା କରବାର୍। ବେଲେ ଆଜି ଆଲୁ ଭର୍ତ୍ତା ଟିକେ କର୍ମା ବୋଇଲି। ଆଉ ଏଇଟା ଆଲୁ ସିଝେଇଥିଲି, ଆଲୁ ଭର୍ତ୍ତା କରୁଛେଁ। ଏଇଟା ମିସିଙ୍ଗା ପତର୍ ଟିକେ ଏଇଟା ଦେଇଦେଲି, ଅଏଲ୍, ମିର୍ଚା, କଞ୍ଚା ମିର୍ଚା, ମିସିଙ୍ଗା ପତର୍ ଟିକେ ଦେଇଦେଲେ ତାର୍ ବାସ୍ନା ବଢ଼ିଆ ହେସି। ବେଲେ ମିସିଙ୍ଗା ପତର୍ ଥିଲା ଯେ ଟିକେ ଦେଇଦେଲି ଏଇଟା। ଆଉ ଭାଜି ଦଉଛେଁ। ଦେଖୁନ୍, ଅଏଲ୍ ଲାଲ୍ ହେଲେ ତାପରେ ଆଲୁ ଦେଇଦେବି। ଆଲୁକେ ଚିଟକିକିରି ରଖିଛେଁ ନୁନ୍ ନୁନା ଦେଇକିରି ସବୁ। ଆଉ ଅଏଲ୍ ଲାଲ୍ ହେଲେ ସେଥି ଦେଇଦେବି। ଲାଲ୍ ହେଇଗଲା, ତାପରେ ଆଲୁ ଦେଇଦେଲି। ତାପରେ ଏଇଟା ଆମର୍ ଆଲୁ ଚିଟକା ହେଇଯିବା ଏନ୍ତା। ଏନ୍ତେ ତ ମତେ ମସଲା ତୁନ୍ ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି ଏନ୍ତା ସକାଲ୍ ବେଲି। ମୁଇଁ ବହୁତ୍ କମ୍ ମସଲା ତୁନ୍ ରାନ୍ଧସି। ଆପଣମାନେ ବି ଦେଖୁଥିବେ, ମୁଇଁ ସବୁଦିନ ତ ମୋର୍ ରାନ୍ଧଲାଟା ଦେଖଉଛେଁ। ବୋଲେ ମୁଇଁ ତରକାରୀ ପତର୍ ହେନ୍ତାଟା ମତେ ଭଲ୍ ନାଇଁ ଲାଗେ। ବାଇଚାନ୍ସ କେନ୍ ଦିନ ମନ୍ ଲାଗଲେ ରାନ୍ଧି ଦେସି ତରକାରୀ ପତର୍, ନାଇଁ ହେଲେ ମୁଇଁ ତରକାରୀ ମତେ ଭଲ୍ ନାଇଁ ଲାଗେ। ମୁଇଁ ଏନ୍ତା ଭଜା ଭୁଜି, ଶାଗ୍ ଡାଲ୍ ଏନ୍ତାଟା ମତେ ଭଲ୍ ଲାଗ୍ସି। ସାଦା ସାଦା ତୁନ୍ ତରକାରୀ ବହୁତ୍ ଭଲ୍ ଲାଗ୍ସି। ମୁଇଁ ହେନ୍ତା କରି ରାନ୍ଧସି। ଆଉ ମସଲା ଦେଲାଟା ଖରା ଦିନେ ବି ଭଲ୍ ନାଇଁ ଲାଗ୍ବାର୍, ଟୁଣ୍ ମୁଡ଼୍ ତ ସ୍ୱାଦ୍ ନାଇଁ ଲାଗ୍ବାର୍ କିଛି। ଖରା ଦିନ ମସଲାଟା ଆର୍ ଟିକେ କେନ୍ତା କେନ୍ତା ଲାଗ୍ସି ବେଲେ ମସଲା ଦିଆଟା ଆମେ ହେତେ ନାଇଁ ଖାଉଁ। ଖାଲି ମାଛ ମାଂସ ହେଲେ ମସଲା ଦେଇକିରି ରାନ୍ଧସୁଁ, ନାହେଲେ ଏନ୍ତା ସାଦା ତୁନ୍ ତରକାରୀ କି କାଣା ହେଲେ ଏନ୍ତା ମୁଇଁ ଭଜା ଭୁଜି ଏନ୍ତା କର୍ସି, ମସଲା ନାଇଁ ଦିଏ, ସାଦା କର୍ସି। ଏଇଟା ଆଲୁ ଚିଟକା ହେଇଗଲା। ତାପରେ ଉଇଲ୍ ଚନା କର୍ମା। ଦେଖୁନ୍, ଉଇଲ୍ ଚନା ବି ମୁଁ ବିନା ମସଲାରେ କର୍ସି। ଏମାନେ ମସଲା ଦେଲେ ନା ଖାନ୍ ଏନ୍ତାଟା। ଆଗୁ ମୋର୍ ମା, ଆମର୍ ସେନୁ ମୋର୍ ମା ଘରେ ମୋର୍ ମା ରାନ୍ଧେ ବେଲେ ଚନା ଏନ୍ତା ସାନ୍ ସାନ୍ ଚନା, ପିଆଜ ଦିଏ, ମସଲା ଟିକେ ବି ଦିଏ ଆଉ କରେ ଯେ ଭଲ୍ ଲାଗେ ବୋଲି। ମାନେ ମସଲା ଦେଲେ ନା ଖାନ୍। ଇନୁ ତ ମୂଲରୁ ଏନ୍ତାଟା ଖାଇ ଜାନିଛନ୍ ବେଲେ ବିନା ମସଲାର ଖାଲି ଅଏଲ୍ ଦେଇକିରି ସେଟା ସନ୍ତୁଳି ନେବେ, ନୁନ୍ ହଲ୍ଦି ଦେଇକିରି ଆଉ ଟିକେ ଶୁଖା ମିତାର୍ ଭଜା କରିନେବେ, ହେଟାକେ ଖାଏସନ୍। ବେଲେ ଯେନୁ ରହେବ ତ ସେନର୍ ଜିନିଷ୍ ହିଁ ନିଜେ ବି ଖାଏବ, ନିଜେ ରାନ୍ଧବ ନିଜେ ନାଇଁ ଖାଏବ କେଁ? ବେଲେ ମୁଇଁ ବି ହେନ୍ତାଟା ଏଭେ ଖାଉଛେ। ଯେନ୍ଠାନେ ରହେବ ସେନର୍ ଜିନିଷ୍ ତ ନିଜେକେ ବି କରବାର୍କେ ପଡ଼ବା। ତାକର୍ ସାଙ୍ଗେ ସମାନ୍ ହେଲେ ଯାଇ ଚଲି ହେବା। ଆଉ ମୁଇଁ ଏନ୍ତାଟା ନାଇଁ ଖାଏଁ, ସେନ୍ତାଟା ନାଇଁ ଖାଏଁ ବୋଇଲେ ତ କହି ନାଇଁ ହୁଏ। ବେଲେ ତାକର୍ ହିସାବେ ଲୋକ୍କେ ବି ରାନ୍ଧବାର୍କେ ପଡ଼ବା। ସେମାନେ ଯେନ୍ତାଟା ମୂଲରୁ ଖାଉଛନ୍, ଯେନ୍ତାଟା ଛୁଆ ଦିନୁ ଖାଇ ଜାନିଛନ୍, ସେନ୍ତାଟା ଖାଏବେ। ଆଉ ମୁଇଁ ମୋର୍ ମା ଘରେ ଖାଉଥିଲି ଯେନ୍ତାଟା, ହେନ୍ତାଟା ଇନୁ ରାନ୍ଧବି ଯେ ଖାଏବେ କେଁ? ନା ଖାନ୍। ବେଲେ ହେଥିର୍ ଲାଗି ତାକର୍ ହିସାବେ ମୁଇଁ ରାନ୍ଧସି। ଦେଖୁନ୍ ଏଇଟା। ବାକି ଭେଣ୍ଡି ଖଟା କଲେ ମୁଇଁ ମୋର୍ ହିସାବେ ରାନ୍ଧସି। ଏମାନେ ସାଦାଟା ସୋଚ୍ ଭେଣ୍ଡି ପାତଲଘଣ୍ଟା କରସନ୍, ଖାଏସନ୍ ଯେ ମତେ ଭଲ୍ ନାଇଁ ଲାଗେ ହେନ୍ତାଟା। ମୁଇଁ ବେସାର୍ ଦେଲାଟା କର୍ସି, ବେସାର୍ ଦେବି, କରଡ଼ି ଦେଇ ପାତଲଘଣ୍ଟା ଭେଣ୍ଡି କରିକିରି ମୁଇଁ କର୍ସି। ନହେଲେ ବାକି ଜିନିଷ୍ ତାକର୍ ହିସାବେ, ତାକର୍ ଲାଗି ଟିକେ ତାର୍ ଆମର୍ ନିନିର୍ ବାପା ହେନ୍ତା ବେସାର୍ ଦେଲାଟା ମନା କରନ୍ ଯେ ତାକର୍ ଲାଗି ସୋଚ୍ ଭେଣ୍ଡି ପାତଲଘଣ୍ଟା କରିଦେସି ବିନା ବେସାରଟା, ଆଉ ଆମର୍ ଲାଗି ବେସାର୍ ଦେଇକିରି କର୍ସି। ଆମେ ଏନ୍ତାଟା ଖାଏସୁଁ। ଯେନ୍ ଦିନ ନାଇଁ କରିଥିଲେ ତୁମର୍ ବାଗିର୍ଟା କରିଛୁ ବଲସନ୍ କହେସନ୍, ମୁଇଁ ତ ଏନ୍ତାଟା ନାଇଁ ଖାଇ ଜାନୁଛୁ, ଏନ୍ତାଟା କର୍ସୁ ବଲସନ୍, ଆର୍ ଟିକେ ଇଏ ହେସନ୍। ବୋଲେ ହେଥିର୍ଲାଗି ତାକୁ ତାକର୍ ହିସାବଟା କରିଦେଲେ ଗଲା, କଥା ନାଇଁ ପଡ଼େ, ଖାଏବେ ତୁମ୍ ପରି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ ଟେ କରବେ, ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ଯେନ୍ ମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ କେନ୍ତା କେନ୍ତା ଭିଡ଼ିଓ କରୁଛେଁ, ଆପଣମାନଙ୍କୁ ଭଲ୍ ଲାଗୁଛି କି ନାଇଁ ଲାଗ୍ବାର୍, ମତେ କମେଣ୍ଟରେ ବତାବେ। ଯଦି ନାଇଁ ଲାଗ୍ବାର୍ ବେଲେ କେନ୍ତା କରି ମୁଇଁ କଲେ ଭଲ୍ ଲାଗ୍ବା, ସେଟା ବି ବତାବେ, ମୁଇଁ ସେ ଅନୁସାରେ କରବି। ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ବା ସେନ୍ତା କରବି। ଆଉ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ମୋର୍ ନିହାତି ଦରକାର। ଆମେ ଆଗ୍କେ କେନ୍ତେ ବଢ଼ି ପାରବି, ସେ ଅନୁସାରେ ଆପଣ ମତେ ସପୋର୍ଟ କରୁନ୍। ବିନା ସପୋର୍ଟରେ ତ କିଛି ନା ହୁଏ, ସବୁକୁ ସବୁକିରି ସପୋର୍ଟ ହିଁ ଦରକାର ହେ। ବେଲେ ଏଇଟା ତ ଆପଣମାନଙ୍କର ଲାଗି ମୁଇଁ କରୁଛେଁ, ମୋର୍ ଲାଗି ଥୋଡ଼ି ନା କରୁଛେଁ କେଁ? ବେଲେ ଆପଣମାନେ ଯଦି ନା ଦେଖିବେ, ନା କରିବେ, ନା ସପୋର୍ଟ କରିବେ ବେଲେ ମୁଇଁ କେନ୍ତି ଆଗ୍କେ ବଢ଼େଇ ପାରବି? ତ ଫ୍ରେଣ୍ଡସ୍, ଟିକେ ପ୍ଲିଜ୍ ମତେ ସପୋର୍ଟ କରୁନ୍। ଦେଖୁନ୍, ଏଇଟା ମୁଇଁ ଚନା ଉଇଲ୍ କରିବି। କରେଇ ବସାଲିନ, ତାପରେ ତେଲ୍ ଦେଇଦେବି। ତାପରେ ତେଲ୍ ଗରମ ହେଇଗଲେ ସୋରିଷ ମିର୍ଚା ଦେଇଦେବି, ଅଏଲ୍ ଦେଇଦେବି। ଦେଖୁନ୍, ମୁଇଁ ଏନ୍ତା କରି ଉଇଲ୍ ଚନା କର୍ସି, ଆପଣମାନେ କେନ୍ତା କରସନ୍ ଯେ ମତେ ବତାବେ। ଏନ୍ତା କରସନ୍ କି ଅଲଗା କେନ୍ତା କରସନ୍ ଯେ ମତେ କମେଣ୍ଟରେ ବତାବେ। ତ ଦେଖୁନ୍, ଏଇଟା ତେଲ୍ ଗରମ ହଉଛି ମୋର୍, କରେଇ ବସେଇନି, ତେଲ୍ ଗରମ ହେଲା। ତାପରେ ଏଇଟା ସୋରିଷ ଦେଇଦେଲି। ପିଆଜ ଆଗନୁ କାଟିକି ରଖିଥିଲି ସବୁଟା ରାନ୍ଧବି ବୋଲିକିରି। ଶାଗ୍ ଥି ବି ପିଆଜ ଦରକାର, ଆଲୁ ଥି ପିଆଜ ଦରକାର, ଚନା ଥି ବି ପିଆଜ ଦରକାର ବୋଲେ ଜାନିକରି ଜହଟେ ପିଆଜ କାଟିକି ରଖିଦେଇଥିଲି। ଆଉ ମୁଇଁ ରାନ୍ଧୁଛେଁ ଟିକେ ଟିକେ କରି। ଏଇଟା ଦେଖୁନ୍, ଚନା ଲାଗି ଏଇଟା ବି ରଖିଥିଲି, ଦେଇଦେଲି। ତାପରେ ମିର୍ଚାଟେ ଦେଇଦେଲି, ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି ଏଥି, ତ ଶୁଖା ମିର୍ଚା ଗୋଟେ ଖୁଣ୍ଟିକରି ଦେଇଦେଲି। ତ ଏଇଟା ଭାଜିଦେବି। ବେଶୀ ପୁରା ଲାଲ୍ କରି ଭଜା କରି ନାଇଁ ଭାଜେ, ଟିକେ ଜଷ୍ଟ ଲାଲିଆ ଲାଲିଆ ହେଲେ କି ତାପରେ ଚନାକେ ଦେଇଦେବି। କାଁ କରି ବୋଲେ ଚନା ସାଙ୍ଗେ ବି ସେଟା ଟିକେ ଭାଜି ହେବା। ବୋଲେ ଜହ ଲାଲ୍ କରିଦେଲେ ପୁଡ଼ିଯିବା, ପିତା କର୍ବା, ଭଲ୍ ନାଇଁ ଲାଗେ। ବେଲେ ଟିକେ ଟିକେ ଅଏଲ୍ ହେଇ ବସିଲେ କି ତାପରେ ଚନା ଦେଇଦେବି।
ଏଇଟା ହେଲା। ତାପରେ ଇହାଦେ ଚନା ଦେଇଦେବି। ଦେଖୁନ୍, ଲାଲ ହେଇଗଲା। ଆଉ ସକାଲେ ଚନା ବତୁରାଲି ବେଲେ ଟିକେ ଭଲସେ ନା ବତୁରିଥିବା ବୋଇଲେ ପ୍ରେସର୍ ଥି ସିଟି ମାରି, ଧୂପ୍ ଚନା ପ୍ରେସର୍ ଥି ସିଟି ମାରିଦେଲେ ନା ବତୁରିଥିଲେ ବି ସିଝି ଯାଏସି। ଆଲୁ ଆଉ ଚନା ଏକେସାରି ଏଇଟା ମୁଇଁ ପ୍ରେସର୍ ନୁ ସିଝେଇ ଦେଇଥିଲି। ତାପରେ ଏଇଟା ଚନା ଦେଇଦେଲି, ତାପରେ ଏଥି ହଳଦୀ ଦେଇଦେବି, ନୁନ୍ ଦେଇଦେବି, ତାପରେ ହେଇଯିବା ଚନା ଭଜା। ଦେଖୁନ୍, ହଳଦୀ ଟିକେ ଦେଇଦେଲି। ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଲି। ତାପରେ ନୁନ୍ ଦେଇଦେଲି। ସିଝାଲା ବେଲେ ନୁନ୍ ଦେଇଥିଲି ଯେ, ଫିର୍ ବି ଅଏଲ୍ ଫିର୍ ଦିଆହେଇଛି ବେଲେ ଟିକେ ଜଷ୍ଟ ନୁନ୍ ଦେଇଦେଲି। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେବି, ଭାଜି ହେଇଯିବା। ତାପରେ ଏଇଟା ଚନା ଭଜା ରେଡ଼ି। ତ ଫ୍ରେଣ୍ଡସ୍, ମୋର୍ ରନ୍ଧା ଏତ୍କି ଥିଲା, ଯେତ୍କି ଦେଖାଲି ମୁଇଁ ହେତ୍କି ଆଜି ରାନ୍ଧିଥିଲି। ଆଉ ବହୁତ ଭଲ୍ ଲାଗୁଥିଲା। ଏଇଟା ମୁଇଁ ସକାଲେ ସବୁ ରାନ୍ଧ୍ଲା ବେଲେ ଭିଡ଼ିଓ କରିଥିଲି, ଆଉ ମୁଇଁ ସନ୍ଧ୍ୟାରେ ଭଏସ୍ ଓଭର୍ ଦଉଛେଁ। ତ ମୁଇଁ ଏଇଟା ଖାଇସାରିଥିଲି ନ ବୋଇଲେ ହେଥିର୍ଲାଗି କହୁଛେଁ ଭଲ୍ ଲାଗୁଥିଲା ବୋଲିକରି। ଏଇଟା ହେଇଗଲା ଆମର୍ ଚନା ଭଜା। ତାପରେ ଏଇଟା ଖାଇବାର୍କେ ଏଇଟା ଦହି ବାଇଗଣ କାଲିର ଥିଲା, ଦାଏଲ୍ ବି ଥିଲା। ତାପରେ ଭିଡ଼ିଓଟା ଏତ୍କି ଥିଲା, ଭେଟ୍ମା।